ଏକ ଛୋଟ ସହରରେ ମହେଶ, ତାଙ୍କ ପତ୍ନୀ କମଳା ଏବଂ ତାର ଦୁଇଟି ପିଲା ପିଙ୍କି ଓ ବବଲୁ ବସବାସ କରୁଥିଲେ। ମହେଶ ଜଣେ ବସ୍ତ୍ର କାରଖାନାରେ କାମ କରୁଥିଲା। ଏକ ଦିନ କାରଖାନାରେ ନିଆଁ ଲାଗିବାରୁ ମାଲିକ ଅନେକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଲା, ଯେଉଁଥିରେ ମହେଶ ବି ଥିଲା। ସମୟ ଠିକ୍ ଚାଲୁନଥିଲା ଏବଂ ଚାକିରି ହାରିବାରୁ ଘରର ସ୍ଥିତି ଅଧିକ ଖରାପ ହୋଇଗଲା। ଏକ ଦିନେ ସମସ୍ତେ ଖାଇବାକୁ ବସିଥିଲା ବେଳେ କମଳା କହିଲା, ମହେଶ, ଘରର ରାସନ ସରିବାକୁ ଗଲାଣି, କେବଳ 3-4 ଦିନ ପାଇଁ ହିଁ ବାକି ଅଛି। କିଛି ଉପାୟ କରନ୍ତୁ, ନହେଲେ ସମସ୍ତେ ଅଭାବରେ ପଡ଼ିବା। ଘରର ଭଡ଼ା କରିବାକୁ ମଧ୍ୟ ପାଖରେ ପଇସା ନାହିଁ। ମହେଶ ସାନ୍ତ୍ୱନା ଦେଇ କହିଲା, ବିଲକୁଲ ବି ଚିନ୍ତା କରନି କମଳା, ଦେଖିବ ନିଶ୍ଚିତ ଆମେ କିଛି ଉପାୟ ପାଇପାରିବା। ତାପରେ ତାଙ୍କ ପଡ଼ୋଶୀ ଜଣେ ବୃଦ୍ଧା ମହେଶଙ୍କ ଘରକୁ ଆସିଲେ। ସମସ୍ତେ ତାଙ୍କୁ ମାଉସୀ ଡାକୁଥିଲେ। ସେ କହିଲେ, ମହେଶ, ମୁଁ ସବୁ ଶୁଣିଛି, ତୁମ ଘରର ସ୍ଥିତି ଠିକ୍ ନାହିଁ। ମୋ ଗାଁରେ ଗୋଟିଏ ଘର ଅଛି, ଯେଉଁଥିରେ ତୁମେ ଯାଇ ରହିପାରିବ। ମୋର ପରିଚୟରେ ମହେଶକୁ ଗାଁର ସ୍କୁଲରେ ବି କାମ ମିଳିଯିବ। ତୁମେ ଏଠାରୁ ଚିନ୍ତାମୁକ୍ତ ହୁଅ। ମହେଶ ଓ କମଳା ଗାଁକୁ ଯିବାକୁ ସର୍ବସମ୍ମତ ହେଲେ ବା ଇଚ୍ଛା କଲେ। ଗାଁର ଘରରେ ପହଞ୍ଚିବା ପରେ ସେମାନେ ଘରର ସଫାସଫି କରି ଖୁସି ହେଲେ। କିନ୍ତୁ ମାଉସୀ ଏକ କଥା ସତର୍କ କରି କହିଥିଲେ ଯେ ଉପର ମଞ୍ଜିଲାର ବନ୍ଦ କମରା ଜମା ବି ଖୋଲିବ ନାହିଁ, ସେଠାରେ ଆମର ଜରୁରୀ ସାମଗ୍ରୀ ରହିଛି। କିନ୍ତୁ ଏକ ରାତ୍ରିରେ ଏକ ଅଜଣା ଧ୍ୱନି ସେମାନଙ୍କୁ ଭୟଭୀତ କଲା। ଘଟଣାକ୍ରମରେ ପିଙ୍କି ଏବଂ ବବଲୁ ବନ୍ଦ ରୁମ୍ଟାକୁ ଖୋଲିବାକୁ ଇଚ୍ଛା କଲେ ଓ ଯାଇକି ଯେତେବେଳେ ସେ ରୁମ୍କୁ ଖୋଲନ୍ତି, ଅନ୍ଧାର ଭିତରୁ ତାଙ୍କେ କିଛି ଏଭଳି ଦେଖନ୍ତି ଯାହାକି ସେମାନଙ୍କୁ ବହୁତ ଭୟ ଲାଗେ। ବବଲୁ ଯେତେବେଳେ ତାଲା ଭାଙ୍ଗି ସେ ଘର ଭିତରେ ପହଞ୍ଚିଲା, ହଠାତ୍ ଥଣ୍ଡା ପବନ ଆସି ତା ମୁହଁରେ ବାଜିଲା। ରୁମ୍ ଭିତରକୁ ଯିବା ପରେ ସେ ଭିତରେ ବି କିଛି ସେ ଅସାମାନ୍ୟ ଅନୁଭବ କଲା। ତାର ହୃଦୟ ଜୋର ଜୋର ସେ ଧଡ଼ ଧଡ଼ କରିବାରେ ଲାଗିଥିଲା ଏବଂ ଆଖି ସାମ୍ନାରେ କିଛି ଭୟାନକ ଛବି ବି ସେ ଦେଖିଲା। ଏହି ରୁମ୍ର ଭିତର ବହୁତ ଦିନ ଧରି କୌଣସି ଅଜଣା ଶକ୍ତି ବାସ କରୁଥିଲା। ଅଜଣା ଶବ୍ଦ, ଅସ୍ପଷ୍ଟ ଛବି ଏବଂ ମାନସିକ ଆଘାତ ଆରମ୍ଭ ହେଲା। ପିଙ୍କି ଏବଂ ବବଲୁ ଆଉ ଏହି ଘଟଣାକୁ ଜମା ବି ଭୁଲି ପାରିଲେ ନାହିଁ କି ଏଇ କଥା ସେମାନେ ମା ବାପାଙ୍କୁ ବି କହିଲେନି। କିନ୍ତୁ ଧୀରେ ଧୀରେ କ'ଣ ହେଲା, ଏକ ରାତିରେ ମହେଶ ଫେରିବା ପରେ ଘରର ଉପରେ ଭୟାନକ ଶବ୍ଦ ଶୁଣାଗଲା। ରୁମ୍ ଭିତରେ ଥିବା ଜିନିଷଗୁଡ଼ା ଆପେ ଆପେ ଏପଟ ସେପଟ ହୋଇ ଘୁଞ୍ଚିଲା ଭଳି ଶବ୍ଦ ତଳ ରୁମ୍କୁ ଶୁଣାଯାଉଥିଲା। ପିଙ୍କି ଆଉ ବବଲୁ ଏସବୁ ଶୁଣିଲେ, ତଥାପି ସେମାନେ ତାଙ୍କର ମା ବାପାକୁ କିଛି ବି କହିଲେନି, ସିକ୍ରେଟ୍ ରଖିଲେ। ଆଉ ସେମାନେ ଭାବୁଥାନ୍ତି ଯେ ଆମେ ଏହି ଅସୁବିଧାକୁ କେମିତି ସାମ୍ନା କରିବା ଆଉ ଆକୁ କେମିତି ସମାଧାନ କରିବା। ମାଉସୀ କହିଥିବା କାହାଣୀର ସତ୍ତା ଆସ୍ତେ ଆସ୍ତେ ପ୍ରକାଶ ପାଇଲା। ମାଉସୀଙ୍କ ବଂଶ ଓ ଘରର ଇତିହାସ ଆଗକୁ ଆସିଲା। ଏହି ରୁମ୍ରେ ଏକ ଅପ୍ରତ୍ୟାଶିତ ଘଟଣା ଘଟିଥିଲା, ଯାହାରେ ଜଣେ ମହିଳା ଏବଂ ତାଙ୍କର ପରିବାର ଭୟାବହ ମୃତ୍ୟୁରେ ପଡ଼ିଥିଲେ। ସେମାନଙ୍କର ଆତ୍ମା ଏ ପର୍ଯ୍ୟନ୍ତ ବି ଶାନ୍ତି ପାଇନଥିଲା। ମହେଶ ଓ କମଳା ଜାଣିଲେ ଯେ ଏହାର ମୁକ୍ତି ପାଇବା ପାଇଁ ମାଉସୀଙ୍କ ଜ୍ଞାନ ବ୍ୟବହାର କରିବା ଆବଶ୍ୟକ। ସେମାନେ ଗାଁର ପୂଜାରୀକୁ ଡାକିବାକୁ ନିଷ୍ପତ୍ତି ନେଲେ। ଅନ୍ତତଃ ପୂଜାରୀଙ୍କ ମଧ୍ୟରେ ଘନ ପୂଜନ ହେଲା ଏବଂ ଶକ୍ତିର ମୁକ୍ତି ହେଲା। ସେ ଦିନଠୁ ଆଉ ସେ ଘରେ କିଛି ବି ଶବ୍ଦ ଶୁଣାଯାଏ ନାହିଁ। ତାପରେ ମାଉସୀଙ୍କ ମାଧ୍ୟମରେ ସେହି ଗାଁର ସହାୟତା ସହିତ ମହେଶକୁ ସ୍ଥାନୀୟ ଶିକ୍ଷାଳୟରେ ଗୋଟେ ନିଯୁକ୍ତି ମିଳିଲା। ଘରର ପରିବେଶ ଧୀରେ ଧୀରେ ଭଲ ହେବାକୁ ଲାଗିଲା ଏବଂ ସେମାନେ ଖୁସିରେ ରହିଲେ।